ରାକ୍ଷସ ଦାଦାର ନାରକୀୟ କାଣ୍ଡ। ପୁତୁରା ସହ ପାପ କର୍ମ କଲା, ଆଉ ଧରା ପଡ଼ିଯିବା ଭୟରେ ନିରୀହ ପିଲାଟିକୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହେବା ପରେ ଏବେ ଏହି ହତ୍ୟାକାଣ୍ଡ ପଛର କାରଣ ଧୀରେ ଧୀରେ ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ପ୍ରଭାକରର ଅସଲ ଚେହେରା ଏବେ ପଦାରେ ପଡ଼ିସାରିଛି। ଭଦ୍ର ମୁଖା ପିନ୍ଧା ଏହି ରାକ୍ଷସର କାଣ୍ଡ କାରନାମା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ନିଜର ଯୌନ ଲାଳସା ମେଣ୍ଟାଇବା ପାଇଁ ସବୁ ସ୍ତର ଟପି ଯାଇଥିଲା ପ୍ରଭାକର। ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରୁଥିଲା ଏହି ଯୌନ ପିପାସୁ। ତାଙ୍କୁ ଚକୋଲେଟ ବିସ୍କୁଟ ଦେଇ ତାଙ୍କ ସହ ମିଶିବାକୁ ଚେଷ୍ଟା କରୁଥିଲା, ଆଉ ତାପରେ ତାଙ୍କ ସହ କୁକର୍ମ କରୁଥିଲା। ଗାଁ ଲୋକେ ଏହା ଦେଖି ପ୍ରଭାକରକୁ ଜଣେ ସ୍ନେହୀ ମଣିଷ ବୋଲି ଭାବୁଥିଲେ। ହେଲେ ସେମାନେ ଜାଣିନଥିଲେ ତାର ଏଭଳି କରିବା ପଛର ପ୍ରକୃତ ଉଦ୍ଦେଶ୍ୟକୁ। ଏପରିକି ନିଜ ଝିଅ ଉପରେ ମଧ୍ୟ ପାପ ନଜର ପକାଇଥିଲା ଏହି ମଣିଷ ରୂପୀ ରାକ୍ଷସ। ଅନେକ ଥର ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଠିକ୍ ସେହିପରି ଭାବେ ପ୍ରଭାକର ନିଜ ସମ୍ପର୍କୀୟ ପୁତୁରା ଆଶୀର୍ବାଦକୁ ମଧ୍ୟ ବ୍ୟବହାର କରିଥିଲା। ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ଏ ବିଷୟରେ କାହାକୁ ନ କହିବାକୁ ଧମକାଇଥିଲା। ହେଲେ ଆଶୀର୍ବାଦ ଏ ବିଷୟରେ ସମସ୍ତଙ୍କୁ କହିଦେବ ବୋଲି କହିବା ପରେ ପ୍ରଭାକର ମନରେ ଛନକା ପଶିଥିଲା। ତାର କଳା କାରନାମା ପଦାରେ ପଡ଼ିଯିବ ଭାବି ସେ ଆଶୀର୍ବାଦକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଏହାପରେ ତା ଘର ପାଖରେ ଥିବା ପାଇଖାନା ଟାଙ୍କିରେ ତାର ମୃତଦେହକୁ ଫୋପାଡ଼ି ଦେଇଥିଲା। ହେଲେ ପୋଲିସର ସନ୍ଧାନୀ କୁକୁର ସତର ପର୍ଦ୍ଦାଫାଶ କରିଦେଇଛି। ପ୍ରଥମେ କିଛି ନ ଜାଣିବାର ଅଭିନୟ କରୁଥିବା ପ୍ରଭାକର ଏବେ ଧରା ପଡ଼ିଯିବା ପରେ ପୋଲିସ ଆଗରେ ସବୁ ସତ ମାନିଛି। ଆଗକୁ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।